ସାଙ୍ଗମାନେ, ନଟିଆ ଥରେ ଗାଧେଇ ସାରି ସ୍କୁଲକୁ ବାହାରୁଥାଏ। ସେହି ସମୟରେ ତାର ସ୍କୁଲ ସାର୍ଟଟି ଶୁଖି ନଥାଏ। ତାପରେ ସେ ସାର୍ଟ ଗୁଡ଼ିକ ଶୁଖି ନଥିବାରୁ ନଟିଆ ବାଲ୍ଟିରେ ସେ ସାର୍ଟ ଗୁଡ଼ିକ ପୂରେଇ ସେ ଛାତ ଉପରକୁ ଶୁଖେଇବାକୁ ନେଲା। ତାପରେ ନଟିଆ ଛାତରେ ଥିବା ରସିରେ ଗୋଟେ ଗୋଟେ କରି ଡ୍ରେସ୍ ଗୁଡ଼ିକ ଶୁଖେଇବାକୁ ଲାଗିଲା। ତାପରେ ନଟିଆ ସେ ରସିରେ ସାର୍ଟ ଗୁଡ଼ିକ ଶୁଖେଇ ଶୁଖେଇ ସେ ରସିଟିକୁ ଫୁଲ କରିଦେଲା। ତାପରେ ନଟିଆ ସେ ରସିରେ ସବୁ ଯାକ ସାର୍ଟ ଶୁଖେଇ ସାରି ସେ ତା ବାଲ୍ଟିରେ ଦେଖିଲା ବେଳକୁ ଆଉ ଦୁଇଟି ଡ୍ରେସ୍ ରହିଗଲା। ତାପରେ ନଟିଆ କହୁଥାଏ, ସବୁଆଡ଼େ ତ ଶୁଖେଇକି ଫୁଲ କରିଦେଲି, ଏଇ ଡ୍ରେସ୍ ଦୁଇଟି ଲାଇନ ତାରରେ ଶୁଖେଇ ଦେବି ଆଉ। ତାପରେ ନଟିଆ ସେ ଡ୍ରେସକୁ ନେଇ ସେ ଲାଇନ ତାରରେ ଶୁଖେଇବାକୁ ଲାଗିଲା। ଯେପରି ନଟିଆ ଡ୍ରେସଟି ଶୁଖଉଥାଏ, ସେପରି ତାକୁ ପ୍ରବଳ କରେଣ୍ଟ ମାରିବାକୁ ଲାଗୁଥାଏ। ତାପରେ ଗାଣ୍ଡୁ ସେପଟେ ନଟିଆ ଘର ଦେଇ ସ୍କୁଲକୁ ଯାଉଥାଏ। ତାପରେ ଗାଣ୍ଡୁ ନଟିଆ କରେଣ୍ଟ ହବାର ଦେଖି ତାକୁ ଛଡେଇବାକୁ ଗଲା। ତାପରେ ଗାଣ୍ଡୁ ସେଇ ଘର ଲାଗିଥିବା ସିଡିରେ ସେ ଜୋରସୋରରେ ଚଢିବାକୁ ଲାଗିଲା। ତାପରେ ଗାଣ୍ଡୁ ସିଧା ଯାଇ ନଟିଆକୁ ଛୁଇଁବାକୁ ଲାଗିଲା। ଯେପରି ତାକୁ ଛୁଉଁଥାଏ, ସେପରି ଗାଣ୍ଡୁକୁ ବି କରେଣ୍ଟ ମାରିବାକୁ ଲାଗିଲା। ତାପରେ ସେପଟେ ଡାଙ୍ଗ ଏବଂ ନେଉଳ ସେଇ ବାଟ ଦେଇ ସାଇକେଲରେ ସ୍କୁଲ ଯାଉଥାନ୍ତି। ସେଇ ସମୟରେ ନଟିଆ ଏବଂ ଗାଣ୍ଡୁକୁ ଦେଖି ଡାଙ୍ଗ କହୁଥାଏ, ନେଉଳ ଭାଇ, ନଟିଆ ଏବଂ ଗାଣ୍ଡୁ ଛାତ ଉପରେ ଲୁଙ୍ଗି ଡ୍ୟାନ୍ସ କରୁଛନ୍ତି ବୋଧେ ଆଉ। ତାପରେ ଡାଙ୍ଗ ଏବଂ ନେଉଳ ତାଙ୍କ ପାଖକୁ ଯିବାକୁ ଲାଗିଲେ। ତାପରେ ସେମାନେ ଯାଇ ସେଠାରେ ପହଞ୍ଚିବାକୁ ଲାଗିଲେ। ତାପରେ ସେଠାରେ ପହଞ୍ଚି ସେମାନଙ୍କୁ ଛୁଇଁବାକୁ ଲାଗୁଥାନ୍ତି। ଯେପରି ଛୁଉଁଥାନ୍ତି, ସେମାନେ ବି କରେଣ୍ଟ ହେବାକୁ ଲାଗୁଥାନ୍ତି। ତାପରେ ସେମାନେ କରେଣ୍ଟ ହୋଇ ଜୋରସୋରରେ ଚିଲେଇବାକୁ ଲାଗୁଥାନ୍ତି। ତାପରେ ନଟିଆର ବାପା ସେସବୁ ପାଟି ଶୁଣି ସେ ଛାତ ଉପରକୁ ଗଲା। ତାପରେ ନଟିଆର ବାପା ସେମାନଙ୍କୁ କରେଣ୍ଟ ହେବାର ଦେଖି ସେ କିଛି ଉପାୟ ନ ପାଇ ସେ ଗୋଟେ ଠେଙ୍ଗା ଧରିବାକୁ ଲାଗିଲା ଏବଂ ତାକୁ ପିଟିବାକୁ ଲାଗିଲା। ଯେପରି ତାଙ୍କୁ ପିଟୁଥାଏ, ସେମାନେ ଯାଇ ତଳେ ପଡି ଯାଉଥାନ୍ତି। ତାପରେ ନଟିଆ ତଳେ ପଡି କହୁଥାଏ, କେତେ ଜୋରେ କରେଣ୍ଟ ଲାଗିଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିବେ।